ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆରେ ଗୋଟେ ଢଗ ଅଛି, କେଶ କେଶ ପୋଡ଼ିଗଲେ ନା ପାଉଁଶ ନା ଅଙ୍ଗାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ରାଜ୍ୟର ମୁଖିଆ, ସରକାରର ମୁଖିଆ। ଆଜି ଆପଣ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ରୂପେ ସରକାରୀ କାର୍ଯ୍ୟକ୍ରମ କରୁଥିଲେ, ଯାହା ହେଉଛି INPR ର ସାମ୍ବାଦିକ ସମ୍ମିଳନୀ। ହେଲେ ସରକାରୀ କାର୍ଯ୍ୟକ୍ରମରେ ଆପଣ ଆପଣଙ୍କ ପାଖରେ କେଶଙ୍କୁ ବସେଇଥିଲେ, କେଶ ତାଙ୍କୁ ବସେଇଥିଲେ। କେଶ କ'ଣ ଅଛନ୍ତି? ମୁଁ କହିଛି ନା, ଇଏ ଗତ ବର୍ଷ ଅଗଷ୍ଟ 31 ତାରିଖରୁ ସଭାପତି ମଧ୍ୟ ନାହାନ୍ତି, କାମଚଳା ସଭାପତି ମଧ୍ୟ ନାହାନ୍ତି। କିନ୍ତୁ ଆପଣ ତାଙ୍କର ସେ ଗୋଟେ ଟ୍ରାପ୍ କରୁଛନ୍ତି, ସେ ଟ୍ରାପ୍ରେ ଆପଣ ଜାଣିପାରୁନାହାନ୍ତି, ପଡ଼ିଯାଉଛନ୍ତି। ସେ ଯେଉଁ ମିଛର ପ୍ରହେଳିକାରେ, ସେ ଟ୍ରାପ୍ରେ ଆପଣ ପଡ଼ିଯାଉଛନ୍ତି। ଦେଖନ୍ତୁ, ଆପଣ ନିଜେ ଜାଣିଥିବେ, ଆପଣଙ୍କର କେନ୍ଦ୍ରୀୟ ନେତାମାନେ କହିଛନ୍ତି ଯେ 2014 से आप लोग, मतलब माने ଏଇଠିକା ଲୋକ जो नेता माने, आप लोग इतना काम कर रहे थे, कुछ उखाड़ नहीं पाए, सरकार बना नहीं पाए, मगर 2024 में हम लोगों ने सरकार बनाया, हम लोगों ने सरकार बनाया, आप लोग नहीं। ତେଣୁ କିଛି ମାତ୍ରାରେ ନୁହେଁ, ପୁରା ସତ ମଧ୍ୟ। କାହିଁକି ନା ଦେଖନ୍ତୁ, ଏଥର 2024 ନିର୍ବାଚନରେ ଆପଣ ଦେଖିଥିବେ, ବିଜୟ ସିଂ ତୋମାର ହୁଅନ୍ତୁ, ହେମା ମାଳିନୀ ହୁଅନ୍ତୁ, ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଏମିତି ବିଭିନ୍ନ, ଇଭିନ୍ ପ୍ରଧାନମନ୍ତ୍ରୀ ନିଜେ ଆସିବା, ଆପଣ ଦେଖିଥିବେ ଗୃହମନ୍ତ୍ରୀ ଆସିବା, ସମସ୍ତଙ୍କର ଗାଁ ଗାଁରେ 50 50ଟା ନେତା ଆସିକି ଡେରା ପକେଇଥିଲେ। ତ ସେ କହିବା ମଧ୍ୟ ଠିକ। ତେଣୁ ସେମାନେ ସରକାର କରିଛନ୍ତି, ଆପଣମାନେ କରିନାହାନ୍ତି। ତେଣୁ ଯେତେବେଳେ ସିଏ ସରକାର କରିଛନ୍ତି ଓ ସେମାନେ ଆପଣଙ୍କୁ ବସେଇଛନ୍ତି ମାନ୍ୟବର ମୁଖିଆ କରିକି, ମୁଖ୍ୟମନ୍ତ୍ରୀ କରିକି, ତାହେଲେ ଆପଣ ଏ କେଶକୁ କାହିଁକି ଡରିକିନା ପାଖରେ ବସାଉଛନ୍ତି? ଆପଣ ବୁଝିପାରୁନାହାନ୍ତି? ଆପଣଙ୍କ ପାଇଁ ସବୁଠୁ ବଡ଼ ବିପଦ ହେଲେ କେଶ, ସବୁଠୁ ବଡ଼ ବିପଦ। ଆପଣ ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୃହ ବିଭାଗର ମଧ୍ୟ ମୁଖ୍ୟ ଅଛନ୍ତି, ଆପଣଙ୍କ ହାତରେ ତ ଇଣ୍ଟେଲିଜେନ୍ସ ଅଛି। ଆପଣ ଇଣ୍ଟେଲିଜେନ୍ସ ଲଗେଇକି ଦେଖନ୍ତୁ, ମୁଁ ଯଦି ମିଛ କହୁଥିବି। ଆଙ୍କ ପାଇଁ, କେଶ ପାଇଁ ଆପଣ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଶତ୍ରୁ ହଉଛନ୍ତି? ଇଏ ଜାଣି ଜାଣିକି ଆଜ୍ଞା, ଆପଣ ଭାବୁଛନ୍ତି ଆପଣଙ୍କ କାନରେ କହୁଛନ୍ତି ଫୁସଫୁସ କିନା ଫୁସଫୁସ କିନା, କ'ଣ ନା ଆପଣଙ୍କ ଚୌକି ଧର୍ମେନ୍ଦ୍ର ପ୍ରଧାନ ଛଡେଇ ନେଇଯିବେ। ନା, ଅସଲରେ ଚୌକି ଆପଣଙ୍କର ଛଡେଇବା ଲୋକ ଏଇ କେଶ। ସେଇ ଚକ୍ରାନ୍ତ କରୁଛନ୍ତି ଆପଣଙ୍କ ଚୌକି ଛଡେଇବା ପାଇଁ। କହିଲି, ଇଣ୍ଟେଲିଜେନ୍ସ ଆପଣଙ୍କ ହାତରେ ଅଛନ୍ତି, ଆପଣ ଇଣ୍ଟେଲିଜେନ୍ସର ତଥ୍ୟ ନେଇପାରନ୍ତି, ଇଣ୍ଟେଲିଜେନ୍ସକୁ ଲଗେଇ ପାରନ୍ତି। କ'ଣ ପାଇଁ ନା କେଶ ଯାଇକି ଦିଲ୍ଲୀରେ ନେତାମାନଙ୍କୁ ପଇସା ଦବା ଆରମ୍ଭ କରିଛନ୍ତି। ଆ ସାଙ୍ଗରେ ଭେଟ, ସେଠି ବିଜୟ ସିଂ ତୋମାର ସାଙ୍ଗରେ ଭେଟ, ସେଠି ପିଏମ ଲୋକଙ୍କ ସାଙ୍ଗରେ ଭେଟ, ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ ଭେଟ, ରାସ୍ତା ସଫା କରୁଛନ୍ତି। ଏଠି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଫା କରୁଛନ୍ତି, ତାଙ୍କର ଯିଏ ଶତ୍ରୁ, ଯାହାକୁ ସେ ଜାଣିଛନ୍ତି ଯଦି ଧର୍ମେନ୍ଦ୍ର ପ୍ରଧାନ ରହିବେ ତାହେଲେ ମୁଁ ହେଇପାରିବି ନାହିଁ। ସେ ସେଥିରେ ବ୍ୟସ୍ତ ଅଛନ୍ତି, ଆପଣଙ୍କୁ ଲଗେଇ ଦେଇଛନ୍ତି। ଆପଣ ବୁଝିପାରୁନାହାନ୍ତି, ଆପଣ କେଶଙ୍କ କଥାରେ ମାତି ଯାଇଛନ୍ତି। ପଚାରନ୍ତୁ, ବୁଝନ୍ତୁ, ଇଣ୍ଟେଲିଜେନ୍ସରେ ଲଗେଇକି କଲେକ୍ସନ କରୁଛନ୍ତି କି ନାହିଁ, ଦଉଛନ୍ତି କି ନାହିଁ। ଆପଣ ଥରେ ଚିନ୍ତା କଲେ, ଏ ଯୋଉ ରାଜା ଚକ୍ରଠୁ ନବା ଦବା, କିଏ ଆପଣଙ୍କ ଭିତରେ, କିଏ ଆପଣଙ୍କୁ ଅସୁବିଧାରେ ପକେଇଲା? କିଏ? ମୁଁ ମିଛ କହୁଛି? ମିଛ କହୁଛି ମୁଁ? ଆପଣ ଥରେ ମାନେ ଚିନ୍ତା କରନ୍ତୁ। ଆଉ ମଧ୍ୟ ଦେଖନ୍ତୁ, ଭଦ୍ରକରେ ସୀତାଂଶୁ ମହାପାତ୍ରଙ୍କୁ ଅଲରେଡ଼ି କୁହା ହେଇଯାଇଛି, ତମେ ଡ୍ରପ୍ ହବ, ମୁଁ ତମ ଜାଗାରେ ଠିଆ ହେବି, ଲଢ଼ିବି ଆଉ ମୁଁ ମୁଖ୍ୟମନ୍ତ୍ରୀ ହେବି। ନିଅନ୍ତୁ, ପଚାରନ୍ତୁ, ପଚାରନ୍ତୁ। ତେଣୁ ଆପଣ କାହିଁକି ଏଇଭଳି ବ୍ୟବସ୍ଥା କରୁଛନ୍ତି? ଯେଉଁ ଲୋକ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଘରେ ଯେତେବେଳେ ବହୁତ ଅସୁବିଧା ଥିଲା, ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ୍ ଥିଲା, ଆର୍ଥିକ ଇଏରେ ଆପଣ ବହୁତ ଅସୁବିଧା ଭିତରେ ଥିଲେ, ସେତେବେଳେ ଏଇ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲାବେଳେ ଆପଣଙ୍କୁ ବାମେବାରୀରେ ଗୋଟେ ପେଟ୍ରୋଲ ପମ୍ପ କରେଇ ଦେଇଥିଲେ। ମୁଁ ମିଛ କହୁଛି? ମିଛ କହୁଛି? ଯିଏ ଆପଣଙ୍କର ଟେଷ୍ଟେଡ, ପରୀକ୍ଷିତ ବନ୍ଧୁ, ଆପଣ ତାଙ୍କୁ ଏ କେଶ ପାଇଁ ଆଜି ଶତ୍ରୁ କରୁଛନ୍ତି, ଶତ୍ରୁ ହେଉଛନ୍ତି କାହିଁକି? କେଶ ତାଙ୍କ ବାଟରେ ହାରିଗଲେ, ସେଥିପାଇଁ କ'ଣ ଧର୍ମେନ୍ଦ୍ର ପ୍ରଧାନ ଦାୟୀ? ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ ନୁହନ୍ତି। କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କ କାନରେ କହିକିନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠୁ ବାହାର କରିକିନା ତାଙ୍କୁ ଅଲଗା ବାଟ କରିକିନା କେଶ ଚାହିଁଛନ୍ତି ନିଜେ ଆପଣଙ୍କର ଜାଗା ନେବେ। ଲେଖି ରଖନ୍ତୁ ଏଇଟା। ଦେଖୁନାହାନ୍ତି ଆପଣ, ଯୋଉଟା ଆପଣଙ୍କ କାମ, ପୋଲିସ ପାଖରେ ଯାଇକି ଇଏ କରିବା, ପୋଲିସକି ସାଙ୍ଗରେ ନେବା, ପୋଲିସକି ଇନଷ୍ଟ୍ରକ୍ସନ୍ସ ଦେବା, ସିଏ କିଏ? ସେ କିଏ? ସେ କ'ଣ ଅଛନ୍ତି? ସିଏ କ'ଣ ସରକାରଙ୍କର ଷ୍ଟେଟମେଣ୍ଟ ଦେବେ ଚିଟଫଣ୍ଡର ତଥ୍ୟ ଉପରେ? ସିଏ କ'ଣ ଦେବେ? ସେ କ'ଣ ସରକାର, ଇଏ ସରକାରରେ ଅଛନ୍ତି? ସରକାର ସେ କ'ଣ ଅଛନ୍ତି? ସିଏ କ'ଣ ଚିଟଫଣ୍ଡ କଥା କହିବେ? ତାଙ୍କୁ କିଏ ଅଧିକାର ଦେଇଛି? ସେଟା ଆପଣ କହିବେ କ'ଣ ତଥ୍ୟ ଅଛି, କ'ଣ ନ ଅଛି। ଚିନ୍ତା କରନ୍ତୁ। ଆପଣ ଯେଉଁ କେଶଙ୍କୁ ପାଖରେ ବସଉନାହାନ୍ତି, ତାଙ୍କୁ ଡରୁଛନ୍ତି କି? ସେ କେଶ ଆପଣଙ୍କର ଗୋଟେ କେଶ ମଧ୍ୟ ବଙ୍କା କରିପାରିବନି, କିଛି କରିପାରିବନି ଆଜ୍ଞା। ମୁଁ ଖାଲି ସେତିକି କହୁନି, ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରଥମ ଲୋକ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନାଁ ସୁପାରିଶ ହେଇଥିଲା, ସେ ଆପଣଙ୍କ ନାଁ ସୁପାରିଶ କରିଥିଲେ। ମୁଁ ସେଥିପାଇଁ କହିଲି, ସେ ଜଣେ ଟେଷ୍ଟେଡ୍ ଲୋକ, ପରୀକ୍ଷିତ ଲୋକ ଆପଣଙ୍କ ପାଇଁ। କିନ୍ତୁ ଆପଣ ବୁଝିପାରୁନାହାନ୍ତି। କେଶଙ୍କ ବୁଦ୍ଧିରେ ପଡ଼ିକିନା ଆଜି ନିଜ ଜିଭ କାଟିବାକୁ ବସିଛନ୍ତି। ମୁଁ କହିଥିଲି କେଶଙ୍କର କବାଟ ଠକ ଠକ, କବାଟ ଠକ ଠକ, ଦିଲ୍ଲୀ 2008ର କଥା ତଥ୍ୟ ଦେଇକି କହିଥିଲି ଆଜ୍ଞା। ଦେଖନ୍ତୁ, ଖାଲି ସେତିକି ନୁହେଁ, ଲାଲକୃଷ୍ଣ ଆଡଭାନୀ ସିଏ ମଧ୍ୟ ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ, ମୋର ନେତା, ତାଙ୍କୁ ମଧ୍ୟ କହିଥିଲେ। ଯେତେବେଳେ ନବୀନ ପଟ୍ଟନାୟକ କଥା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲାଲକୃଷ୍ଣ ଆଡଭାନୀ ସେତେବେଳେ କହିଥିଲେ, ତାଙ୍କୁ ବିଦା କରିଦିଅନ୍ତୁ। ଏ କଥା ଶୁଣିଲା ପରେ ତାଙ୍କୁ ବାହାର କରିଦିଅନ୍ତୁ। ତାଙ୍କୁ ବାହାର କରିବା ଏତେ ସହଜ ନଥିଲା। ହେଲେ ମୋ ନେତା ନବୀନ ପଟ୍ଟନାୟକ 2008 ମସିହାର ସେ ଇନସିଡେଣ୍ଟ, ଓଡ଼ିଶା ନିବାସର ସେ ଇନସିଡେଣ୍ଟ ପାଇଁ ଗଳା ଧକ୍କା ଦେଇକି କେଶକୁ ବିଦା କରିଦେଲେ। ଦେଖନ୍ତୁ ହେଇଛି କି ନାହିଁ, ଆପଣ ପଚାରି ବୁଝନ୍ତୁ। କିନ୍ତୁ ସେଇ କେଶ ଏବେ ଆପଣଙ୍କ ପାଖରେ ବସିକି ଆପଣଙ୍କ ବ୍ରେନ୍ ୱାଶ କରିକି, ଆପଣଙ୍କ ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କର ଶତ୍ରୁ କରେଇକି, ତାଙ୍କୁ ସାଇଡ୍ ଲାଇନ୍ କରିକି ସିଏ ଚାହିଁଛନ୍ତି କ'ଣ, ସେଠି ଯାଇକି ବିଜୟ ସିଂ ତୋମାର ସାଙ୍ଗରେ, ପିଏମ୍ଓ ସାଙ୍ଗରେ, ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ଆଗକୁ ମୁଖ୍ୟମନ୍ତ୍ରୀ ହେବେ। कहीं पे निगाहें, कहीं पे निशाना। ବୁଝିଗଲେ? ଇଣ୍ଟେଲିଜେନ୍ସ ଥ୍ରୁରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେହେତୁ ମୁଁ କହିଛି ତଥ୍ୟ ଦେଇକି କବାଟ ଠକ ଠକ, ତେଣୁ ସିଏ ମୋ ବିରୁଦ୍ଧରେ ମଧ୍ୟ ଲୋକ ଲଗାଉଛନ୍ତି, ଆପଣ ମଧ୍ୟ ଲଗାଉଛନ୍ତି। କିନ୍ତୁ ମୁଁ ଆପଣଙ୍କ ଦୋଷ ଦେବିନି, ଆପଣଙ୍କ ଦୋଷ ଦେବିନି। ଆପଣ ଯେତେବେଳେ ମୋ ବିରୁଦ୍ଧରେ ଲୋକ ଲଗାଉଛନ୍ତି, କାହିଁକି କହିଲେ, ଆପଣ ସେ ଯେଉଁ କୁହୁଡ଼ି ନାହିଁ ଆପଣଙ୍କୁ ଆଚ୍ଛାଦିତ କରିକି ରଖାହେଇଛି, ଆପଣଙ୍କୁ ଭୁଲ ଦେଖାଯାଉଛି, ଆପଣଙ୍କୁ ମିଛ ତଥ୍ୟ ଦିଆଯାଉଛି, ଆପଣଙ୍କ ଆଖିରେ ତାଙ୍କ ଚଷମା ଚଢ଼ିଛି, ପିନ୍ଧି ଦେଇଛନ୍ତି, ସେଥିପାଇଁ ଆପଣ ମଧ୍ୟ ଜାଣିପାରୁନାହାନ୍ତି। ଆପଣ ମଧ୍ୟ ସେଇଥିରେ ତାଙ୍କ କଥାରେ ପରିଚାଳିତ ହେଇକି ସିଏ ତ ଯାହା କରୁଛନ୍ତି, ଆପଣ ବି ସେଇଆ କରୁଛନ୍ତି। ମନେ ରଖିଥାନ୍ତୁ ଆଜ୍ଞା, ଏଇଭଳି ସିଚୁଏସନ୍ କରିବେ ସେପଟେ ଯାଇକି। ତାପରେ ଧର୍ମେନ୍ଦ୍ର ଯେତେବେଳେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଏଠୁ ଦୂର ହେଇଗଲେ, ସେପଟେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ମିଶିଯିବେ। ତାପରେ ଆପଣଙ୍କୁ କ୍ଷୀରରୁ ମାଛି କାଢ଼ିଲା ଭଳିଆ ପକେଇକିନା ସେ ହିଁ ମୁଖ୍ୟମନ୍ତ୍ରୀ ହେବେ।
ଦେଖିବେ ରୁହନ୍ତୁ। ଇଏ ହେଉଛି କେଶଙ୍କର ପ୍ଲାନ୍। ତେଣୁ ମନେ ରଖିଥାନ୍ତୁ, ଗିରିଧାରୀ ଗମାଙ୍ଗ ଅବସ୍ଥା ଆପଣଙ୍କର କରିଦେବେ। ଯାହା ଗିରିଧାରୀ ଗମାଙ୍ଗଙ୍କ ଅବସ୍ଥା ହେଇଥିଲା, ଆପଣଙ୍କ ଅବସ୍ଥା ବି ସେଇଆ ହେବାକୁ ଯାଉଛି। ଆଉ ରହିଲା ମୁଁ ମୋ କଥା, ମୁଁ ଜାଣିଛି ଓଡ଼ିଶାବାସୀ ବିଚାର କରନ୍ତୁ, ଜଣେ ମହିଳାଟେ କହିବ ନା କହିବନି? ଯାହା ସରକାରର ଦୋଷ ଦୁର୍ବଳତା କହିବ ନା କହିବନି? ଯଦି ମହିଳାଟେ କହୁଛି, ତାହେଲେ ତାକୁ ତା ଚରିତ୍ର ଚିତ୍ରଣ କର, ତାକୁ ଲୋକ ଲଗେଇକି କୁହାଅ, ଏଇଆ ତ। ଆଜି ବି ମୁଁ କହିଦେଉଛି, ଆଜି ବି ମୁଁ ଆଉଥରେ କହିଦେଉଛି, ଯାହା ସତ୍ୟ ତାହା କହିବି। ଅନ୍ତରାକୁ ଅନ୍ତର୍ଜାମୀ ଡାକି ପାରିବି ନାହିଁ, ଡାକିନି କି ଡାକି ପାରିବି ନାହିଁ। ଆପଣ ମୋତେ ଡରେଇ ପାରିବେ ନାହିଁ। ସୁଲତା ଦେଓ କହିଛି, ନିଶ୍ଚିନ୍ତ ଭାବରେ କହିବ। ଖାଲି ଏଇଠି କହିବନି, ଭାରତର ସର୍ବୋଚ୍ଚ ସଦନରେ ମଧ୍ୟ କହୁଛି, ସେଠି ମଧ୍ୟ କହିବ। ତାକୁ ବିଲୁଆ, ଶିଆଳ, କୋକିଶିଆଳି ଏମାନଙ୍କୁ ଲଗେଇକି ତାକୁ ବନ୍ଦ କରିପାରିବେ ନାହିଁ। ସତ୍ୟ କହୁଛି, ସତ୍ୟ କହିବି। ମୁହଁ ଖୋଲିଛି, ଓଡ଼ିଶାବାସୀଙ୍କର ସ୍ୱର ହେବାକୁ ଚେଷ୍ଟା କରିଛି। ସ୍ୱର ହେବି, ସତ୍ୟ ଦେଖେଇବି। ସେଥିପାଇଁ ଏ ସତ୍ୟ ମଧ୍ୟ ଆପଣଙ୍କୁ ଦେଖେଇଲି। ବେଳ ଥାଉ ଥାଉ ବୁଝିଯାଆନ୍ତୁ, ଆପଣଙ୍କ ପାଇଁ ଗାତ ଖୋଳା ହେଉଛି, ଆପଣ କିନ୍ତୁ କୁଡ଼ିରେ ପହଁରୁଛନ୍ତି କେଶଙ୍କ କଥାରେ। ତେଣୁ ଇଣ୍ଟେଲିଜେନ୍ସ ଲଗାନ୍ତୁ ଏବଂ ନିଜେ ଦେଖନ୍ତୁ କ'ଣ ଅବସ୍ଥା ହେଉଛି, କେଉଁଠି ଆପଣଙ୍କୁ କିଏ ନେଇ ଗାତରେ ପକାଇବାକୁ ଚେଷ୍ଟା କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।